କାନକୁ ନାକ ରକ୍ତ ବାହାରୁଛି, ଆଉ କିଏ ମାରି ଦେଇଛି ବୋଲି ଡାଉଟ୍ ଲାଗୁଛି।
ମୁଇଁ କିଛି ଜାଣିନାହିଁ, ବୁଝି ନାହିଁ, ଆଉ ଫୋନ୍ କରିନାହିଁ, ଯେମିତି ପଳେଇ ଆସିନି ଆଉ।
ଫୋନ୍ କଲେ କିଏ ମାରିଛନ୍ତି, କ'ଣ କରିଛନ୍ତି ଆମେ ଜାଣିନାହିଁ। ମୋତେ ଯେତେବେଳେ ଫୋନ୍ କଲେ ମୁଁ ସେତେବେଳେ ଆସିଛି।
ଅଖା ବସ୍ତାରୁ ୯ବର୍ଷ ନାବାଳକର ମୃତଦେହ ଉଦ୍ଧାର। ବାପ ଛେଉଣ୍ଡ ନାବାଳକକୁ କିଏ କାହିଁକି ମାରିଲା? ବାପା ଦେହାନ୍ତ ପରେ ବାପା ଛେଉଣ୍ଡ ହୋଇ ରହିଥିବା ୯ବର୍ଷର ନାବାଳକ ବସ୍ତା ଭିତରୁ ଉଦ୍ଧାର। ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅଧୀନ ପରଶଳା ଗୋପୀନାଥପୁର ଗାଁରେ। ଗ୍ରାମର ସ୍ୱର୍ଗତ ରାସ ମୁଣ୍ଡାଙ୍କ ୯ବର୍ଷର ବାଳକ ପବନା ମୁଣ୍ଡା। ବାପା ଛେଉଣ୍ଡ ପବନା ମୁଣ୍ଡା ଗତକାଲି ସନ୍ଧ୍ୟାରୁ ନିଖୋଜ ଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ପବନକୁ ପାଇନଥିଲେ। ଆଜି ସକାଳ ସମୟରେ ଗାଁର ଗୌରାଙ୍ଗ ପାତ୍ରଙ୍କ ଘର ଆଗରେ ଏକ ଅଖା ପଡ଼ିଥିବା ଦେଖିବାକୁ ମିଳିଥିଲା। ସନ୍ଦେହ ହେବାରୁ ଅଖା ଖୋଲିବା ପରେ ଅଖା ଭିତରୁ ପବନାଙ୍କ ମୃତଦେହ ମିଳିଥିଲା। ଏନେଇ ଚମ୍ପୁଆ ପୋଲିସକୁ ଖବର ଦିଆଯିବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଏସ୍ପି, ଚମ୍ପୁଆ ଏସ୍ଡିପିଓ, ଚମ୍ପୁଆ ଥାନା ଅଧିକାରୀ, ପୋଲିସ କର୍ମଚାରୀ ଓ ସାଇଣ୍ଟିଫିକ୍ ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ସନ୍ଧାନୀ କୁକୁର ସହାୟତା ନିଆଯାଇଛି। ତେବେ ଏପର୍ଯ୍ୟନ୍ତ କିଏ ଓ କାହିଁକି ବାପା ଛେଉଣ୍ଡ ପବନକୁ ହତ୍ୟା କରିଛି ତାହା ଜଣାପଡ଼ିନଥିବା ବେଳେ ପୋଲିସର ତଦନ୍ତ ଜାରି ରହିଛି।
ମୋର ହେଉଛି, ମୋ ଏଟା ହେଉଛି ମୋ ଶଳା। ତାପରେ ଏଟା ମୁଁ ଆସିଥିଲି, ମୁଁ କାମ କରି କରି ପଳେଇଲି। କାମ କରି କରି ପଳେଇଲି। ସକାଳୁ ଉଠି ନେଇ ତାଇ ମୋ ଶାଶୁ ବୁଢ଼ୀ ଫୋନ୍ କଲା, ଛୁଆ ନାଇଁନି କହିଲା। ତାପରେ ଆସିକରି ମୁଇଁ ଦେଖିଲି, ତାପରେ ଏଇ ଜାଗାରେ ଗୋଟେ ଡେଡ଼୍ ବଡ଼ି ପଡ଼ିଛି। ଦେଖିବା ପରେ ମୁଁ କହିଲି କି ଏଇଟା କିଏଟା ପଡ଼ିଛି, ଦେଖିନେବା। ତାପରେ ଯାଇ ମୁଁ ଦେଖିନେଲେ ଯାଇ ଜାଣି ଜଣାହେବ ନା, ନାଇଁଲେ କେମିତି ଜଣାହେବ? ସେଇଠୁ ଆଉ ତାପରେ ଦେଖିଲୁ। ତାପରେ ଏଇଟା ହେଉଛି ମୋ ଶଳା ନିଜ କାନକୁ ନାକ ରକ୍ତ ବାହାରୁଛି, ଆଉ କିଏ ମାରି ଦେଇଛି ବୋଲି ଡାଉଟ୍ ଲାଗୁଛି।
ରବିବାର ମୁଣ୍ଡା ମୋର ଭାଇ ଛୁଆଟା ଯେ ଆମେ ଜାଣିନାହିଁ ତ। ଏଠି ତ ମୁଇଁ ତ ବାହା ହେଇଛି ସେଇ ଗାଁରେ। ଯେ ମୁଇଁ ଆସିଲି ଆଜି ସକାଳେ ମୋତେ ଫୋନ୍ କରିଦେନି, କାଟି ଘଷିନି, ତରକାରୀ ରାନ୍ଧି ସାରିଛି। ତରକାରୀ ରାନ୍ଧି ସାରିଲି, ହାଣ୍ଡିଆ ପିଇକେ ଯିବି ବୋଲିଲି ବଡ଼େ ସେଇ ଟାଇମ୍ରେ ଖବର ପହଞ୍ଚିଲା ମୋତେ। ମୁଇଁ ଜାଣିନାହିଁ, ଆଜି ସକାଳେ ଫୋନ୍ କରିଦେନି ଯେ ନା ତୋର ଭାଇ ଛୁଆ ନାଇଁନି। ସେଇଗା ପରା ମକେ କହି ନାହିଁ କି ଖାଇ କାଜୁ ଜଙ୍ଗଲ ସାଇଡ଼୍ରେ ତାର ମାରିକିନା ବୁରାରେ ସାତ ଜଣ ସେମିତି କହିନି ମୋତେ। ବଡ଼େ ମୁଇଁ ଦୌଡ଼ିକିନା ଆସିଲି, କାଠି କଷିନି, କିଛି କହି ନାହିଁ।
କିଏ ମାରିଛି ବୋଲି ଭାବୁଛ ତୁମେ?
ମୁଇଁ କିଛି ଜାଣିନାହିଁ, ବୁଝି ନାହିଁ, ଆଉ ଫୋନ୍ କରିନାହିଁ, ଯେମିତି ପଳେଇ ଆସିନି ଆଉ ମୋର ଭାଇ ଛୁଆ ବୋଲି।
ମୋ ଶଳା। ଦେଖ, ଶୁଣ, ମୋତେ ଫୋନ୍ କଲେ କିଏ ମାରିଛନ୍ତି, କ'ଣ କରିଛନ୍ତି ଆମେ ଜାଣିନାହିଁ। ମୋତେ ଯେତେବେଳେ ଫୋନ୍ କଲେ ମୁଁ ସେତେବେଳେ ଆସିଛି। ଯେ କ'ଣ ନିଜେ ମରିଛି ନା କ'ଣ କି ସହିକି ମରିଛି, ମୁଁ ସେଟା ଜାଣିନି। ତ ମୋତେ ଯେତେବେଳେ ଫୋନ୍ କଲେ ମୁଁ ସେତେବେଳେ ଆସିଛି।